ପ୍ରଚାର କରୁଛୁ କାର୍ଯ୍ୟକ୍ରମ ସ୍ୱରମଞ୍ଜରୀ। ଆଜି ଏଥିରେ ଶୁଣନ୍ତୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କ ଜୀବନ ଓ କୃତି ସମ୍ପର୍କରେ ଆଧାରିତ କାର୍ଯ୍ୟକ୍ରମର ତୃତୀୟ ଭାଗ। ପରିକଳ୍ପନା ଓ ଉପସ୍ଥାପନା ଅଶୋକ ବଳ ଏବଂ କଳାଚାନ୍ଦ ବେଉରିଆ। ଆଜିର ସ୍ୱରମଞ୍ଜରୀରେ ଶୁଣିବେ ଭାବପ୍ରିୟ ଗାୟକ ଭିକାରୀ ଚରଣ ବଳଙ୍କ ସଙ୍ଗୀତମୟ ଜୀବନର ତୃତୀୟ ଭାଗ। ଅତୀତର ପୃଷ୍ଠାକୁ ଓଲଟାଇଲେ ମନେ ପଡ଼ିଯାଏ ଅନେକ ପରିଚିତ ପ୍ରତିଭାଙ୍କର ସମର୍ପିତ କାର୍ଯ୍ୟଧାରା। ବ୍ୟକ୍ତିଗତ ଜୀବନକୁ ପ୍ରାଧାନ୍ୟ ନ ଦେଇ ସେମାନେ ଗଣଜୀବନର ମନୋରଞ୍ଜନ ପାଇଁ ସୃଷ୍ଟି କରିଛନ୍ତି ଅନେକ କାଳଜୟୀ କାର୍ଯ୍ୟଧାରାର ପ୍ରୀତିପୂର୍ଣ୍ଣ ପସରା। ଆସନ୍ତୁ ଶୁଣିବା ଭିକାରୀ ଚରଣ ବଳଙ୍କ ସଙ୍ଗୀତମୟ ଜୀବନର କାହାଣୀ ତାଙ୍କ ଶିଷ୍ୟ ଅରବିନ୍ଦ ମୁଦୁଲିଙ୍କ ଉଚ୍ଚାରଣରେ।
ମହାପ୍ରଭୁଙ୍କର ପରମ ଭକ୍ତ ସେବକ ଭଜନ ସମ୍ରାଟ ଭିକାରୀ ଚରଣ ବଳ ତାଙ୍କର ଲକ୍ଷ୍ୟଦଳ ପଦ୍ମ ପାଦରେ ଅକିଞ୍ଚନ ଭୃତ୍ୟ ଶିଷ୍ୟପୁତ୍ର ଅରବିନ୍ଦ ମୁଦୁଲି ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କ ବିଷୟରେ କଣ କହିବି, ସିଏ ତ ନିଜେ ଏକ ଅନୁଷ୍ଠାନ, ନିଜେ ଏକ ବିଷୟବସ୍ତୁ। ଭାବର ସମ୍ରାଟ, ତତ୍ତ୍ୱର ସମ୍ରାଟ, ସେ ଭକ୍ତିର ସମ୍ରାଟ, ଯାହାଙ୍କ ଉପରେ ମହାପ୍ରଭୁ ନିଜେ ସନ୍ତୁଷ୍ଟ। ତାଙ୍କୁ ଯେତେ କହିଲେ ବି ତାଙ୍କ ବିଷୟରେ କମ ହବ। ଖାଲି ମୋର ଗୁରୁ ନଥିଲେ, ସେ ହଉଛନ୍ତି ମୋର ବାପା। ମୁଁ ଯୋଉ ଭଗବାନଙ୍କର ଗୁଣକୀର୍ତ୍ତନ କରିବାକୁ ନିଜକୁ ସମର୍ପଣ କରିଛି ଜଗନ୍ନାଥଙ୍କର ପଦ୍ମପାଦରେ, ସେଇ ପଥର ପଥ ପ୍ରଦର୍ଶକ ହଉଛନ୍ତି ଭଜନ ସମ୍ରାଟ ଭିକାରୀ ଚରଣ ବଳ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ଡାକିଲେ ନାମ ଆରତେ ନ ଶୁଣ କି ପାନ୍ତୁରିଟେ, କି ବିଚାରି ହୃଦ ଗତେ ନଡେର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି କଣ୍ଠ ଗଲା ସୁଖୀ ସୁଖୀ ହେ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ। ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ। ଗୋପପୁରେ ପ୍ରଭୁ ଗୋପପୁରେ ବୟସର ଚାଖି ଚାଖି ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ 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 ଚକାକ୍ଷୀ।
ସାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, ଗଲାନି କି ପୂର୍ବ ତେଜ, ଦୁଃଖୀ ଦୁଃଖ ଜାନ ବୁଝ। କହ ଈଶାନନ୍ଦ ଦ୍ୱିଜ ଆହେ ପ୍ରଭୁ ଚତୁର୍ଭୁଜ, ଗଲାନି କି ପୂର୍ବ ତେଜ, ଦୁଃଖୀ ଦୁଃଖ ଜାନ ବୁଝ। ହୋଇବାରୁ ପ୍ରଭୁ ହୋଇବାରୁ ନୀଳାଚଳେ ତୁମେ ସୁଖୀ ହେ ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ ଚକାକ୍ଷୀ ଚକାକ୍ଷୀ।
ଭଜନ ସମ୍ରାଟ ଭିକାରୀ ଚରଣ ବଳ ଏକ ମହାନ ବ୍ୟକ୍ତିତ୍ୱ, ଅମାୟିକ ପ୍ରକୃତିର ବ୍ୟକ୍ତିତ୍ୱ, ସାଧୁ ପ୍ରତିମ, ଭକ୍ତ ପ୍ରତିମ। ତାଙ୍କ କଥା କହିଲେ ତ ସରିବ ନାହିଁ। ସିଏ ଯାହାକୁ ଦେଖନ୍ତି ପ୍ରଥମ କଥା ଆଗ କୁଣ୍ଢେଇ ପକାନ୍ତି, ପଚାରନ୍ତି, ହଁ କଣ କେମିତି ଅଛ ବାପା, କେମିତି ଅଛନ୍ତି, ଭଲ ଅଛନ୍ତି, ଖାଇଛ, ଆସ ଯିବା ଖାଇବା। ବାଟରେ ଘାଟରେ ଆଜ୍ଞା ଏମିତି ଯାହାକୁ ଦେଖିବେ ଏମିତି ଭାବରେ ସେ ତାଙ୍କ ମନକୁ ନେବେ, ସେ ଲୋକ କାନ୍ଦି ପକାଏ ସାରଙ୍କ କଥା ଶୁଣିକିରି। ମୋ ଆଖିରେ ବି ଲୁହ ଆସି ଯାଉଛି।
ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି ହାତ ହେ। ସଞ୍ଚିତ ପାପ ଦେଲା ସନ୍ତାପ, ସଞ୍ଚିତ ପାପ ଦେଲା ସନ୍ତାପ, ରଖ ନୀଳାଦ୍ରି ସୁଷମା, ଡାକେ ଦୁଃଖେ ଯୋଡ଼ି ହାତ ହେ। ନାହିଁ ମୋ ଠାବ ହେର ମାଧବ, ନାହିଁ ମୋ ଠାବ ହେର ମାଧବ, ସରିଗଲା ମୋ ଗାରିମା, ଡାକେ ଦୁଃଖେ ଯୋଡ଼ି ହାତ ହେ। ଆରତେ ଚାହିଁ ଡାକୁଛି ସାଇ, ଆରତେ ଚାହିଁ ଡାକୁଛି ସାଇ, ଚକୋର ପ୍ରାୟ ଚନ୍ଦ୍ରମା, ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା ଡାକେ, ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ, ଘେନ ଗୁହାରି ମଣିମା ଡାକେ, ଦୁଃଖେ ଯୋଡ଼ି ହାତ ହେ।
ମହାପ୍ରଭୁ ତାଙ୍କୁ ବୈକୁଣ୍ଠଗାମୀ କରେଇଛନ୍ତି, ବୈକୁଣ୍ଠପୁରକୁ ନେଇଛନ୍ତି। କଣ କହିବି ସେ କଥା, ଦିନକର ଘଟଣା। ମୋର ଗୋଟିଏ ଜାଗାକୁ ଭଜନ ସମ୍ରାଟଙ୍କୁ ନେଇକିରି ଭଜନ ସମାରୋହ କରିବାକୁ ଯିବାକୁ ଥାଏ। ଇଏ ହଉଛି ଅନେକ ଦିନ ତଳର ଘଟଣା। ସେ ଜାଗା ହଉଛି ରଥଯାତ୍ରା ଆଗକୁ ଆସୁଛି। ରଥଯାତ୍ରା ଅବକାଶରେ ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ରାଜରଣପୁର ଏକାଦଶୀ ଭଜନ ସନ୍ଧ୍ୟାକୁ ଯିବାକୁ ଥାଏ। ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କୁ ସାଙ୍ଗରେ ନେଇକି ଯିବି ମୁଁ। ସାର୍ ହଠାତ୍ କହିଲେ କଣ କରିବା ଆଉ ଅରବିନ୍ଦ, ମୁଁ ତ ତମକୁ ଛାଡି ମୋଟେ ଯାଇପାରିବି ନାହିଁ। ହଁ କରିଛି, ନିଶ୍ଚୟ ଯିବି, କିନ୍ତୁ ଗୋଟେ ବାଉଳାରେ ମୁଁ କହିଦେଇଛି ଆଉ ଜଣେ ଆର୍ଟିଷ୍ଟ। ସାର୍ ସେତେବେଳେ ମ୍ୟୁଜିକ କଲେଜରେ ଲେକ୍ଚରର ଥାନ୍ତି। ମ୍ୟୁଜିକ କଲେଜରେ ମୁଁ ଦିନ 12ଟା ବେଳେ ପହଞ୍ଚିଥାଏ। 12ଟା ବେଳେ ତାଙ୍କର ମୋର ଆଲୋଚନା ଚାଲିଛି, ସାର୍ କହୁଥାନ୍ତି। ଆଉ ସେ କହିଲେ ଆଗରେ ସେ କଦମ୍ବ ଗଛ ମୂଳରେ ଗେଟ୍ ପାଖରେ ସେ ଲୋକଟି ଠିଆ ହେଇଛି, ଅରବିନ୍ଦ କେମିତି ଯିବା, କଣ କରିବା? ମୁଁ କହିଲି ଆଜ୍ଞା କଣ କରିବା, ଇଏ ତ ବଡ ସମସ୍ୟାରେ ଆମେ ପଡିଗଲେଣି ଯେମିତି। ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯିବି ନିଶ୍ଚିତ, ଆମେ ରଣପୁର ଯିବା ଭଜନ ଗାଇବା ପାଇଁ, କିନ୍ତୁ ହେଲେ ଯିବା କେମିତି? ସେ ଲୋକଟାକୁ ମୁଁ ବାଉଳାରେ କହିଦେଇଛି ହଁ ଯିବା ବୋଲି, ଅବଶ୍ୟ କିଛି ଆଡଭାନ୍ସ ନେଇନାହିଁ, କିଛି କଥା ନାହିଁ, ମାନେ ସେମିତି ଗୁରୁତ୍ୱ ଦେଇକି ମୁଁ କହିନାହିଁ, ହେଲେ ମଧ୍ୟ କହିଥିଲି ଗୋଟେ କୋଉଦିନ ତା କଥା ମନେ ପଡିଲା, ଲେଖିକି ରଖିଥିଲି ଯେ ଏଇ ଲୋକଟିକି ମୁଁ କହିଛି ବୋଲିକି। କିନ୍ତୁ କଣ କରିବା, ଯିବା କେମିତି? ସେଠୁ ଏମିତି ହେଇକିରି ମୁଁ ସେଠୁ ସାରଙ୍କ କଥା ଶୁଣିକି ସାରଙ୍କ କଥା ମୁଁ କଣ କରିବା, ସାରଙ୍କର ଦୂତ ସାଜିକିରି ମୁଁ ସେଠୁ ଆସିଲି ସେଇ ଯୋଉ ମ୍ୟୁଜିକ ଆମର ଭୁବନେଶ୍ୱର ମ୍ୟୁଜିକ କଲେଜ ଗେଟ୍ ମୁହଁକୁ। ମୁଁ ତାକୁ କହିଲି, ମୁଁ ଭାଇ ଯାହା ହଉ ସାର୍ ଏଇନା ଅଫିସକି ଫୋନ କରିଥିଲି, ସାର୍ ଆଜି ଏଠି ନାହାନ୍ତି, ଏମିତି ଟିକେ ଅସୁବିଧା ହେଇଗଲା, କଟକରୁ ସାର୍ ଆସିନାହାନ୍ତି, ଆଉ ମୁଁ ତମକୁ ଚିହ୍ନିଛି ଭଲ ରୂପେ, ଅଲଗା କ୍ଷେତ୍ରରେ ସାର୍ ଯିବେ, କିନ୍ତୁ ସାର୍ ଆଜି ଯାଇପାରିବେ ନାହିଁ। ସେ ଯାହା ହଉ ଜଗନ୍ନାଥଙ୍କ କୃପାରୁ ସେ ଗ୍ରହଟି ଖସିଗଲା। ସେ ଧୀରେ ଧୀରେ ସେଠୁ କହିଲେ ନା ନାଇଁ ଆଜ୍ଞା, ତ ହଉ ମୁଁ ଯାଉଛି, ସାର୍ଙ୍କୁ କହିବ, ଆଉ ଅଲଗା କେତେବେଳେ ମୁଁ ସାର୍ଙ୍କୁ ନେବି। ଆଉ ମୁଁ ସେଦିନ ଜାଣିଲି ଅରବିନ୍ଦକୁ ସାର୍ କେତେ ଭଲ ପାଆନ୍ତି, ଗୁରୁଜୀ ଭକ୍ତ ଭିକାରୀ ଅରବିନ୍ଦ ମୁଦୁଲିଙ୍କୁ କେତେ ଭଲ ପାଆନ୍ତି, ସେ ଭଲ ପାଇବାର ନିଦର୍ଶନ ସ୍ୱରୂପ ସେ ମତେ ଏମିତି କହିକିରି ପଠେଇଥିଲେ। ମୁଁ ସେ ଲୋକଟିକି ଯାଇକି କହିଥିଲି, ବୁଝେଇଥିଲି, ଏବଂ ସେ ଲୋକ ବୁଝିକିରି ମଧ୍ୟ ତା ଘରକୁ ଚାଲି ଯାଇଥିଲା।
ସରିକି କେହି ସରିକି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି କେହି ସରିକି। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି କେହି ସରିକି। କି କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି, କି କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି, ବଜାଉଛନ୍ତି ବିଭୀଷଣ ଆଗରେ, ବଜାଉଛନ୍ତି ବିଭୀଷଣ ଆଗରେ ଜଗତ ବିଜୟ ତୁରି କି କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେହି ସରିକି କେହି ସରିକି।
କୁ ବଡ଼ କରିବାରେ ଉଡ଼ାଉ ଅଛନ୍ତି ଧ୍ୱଜ ମଞ୍ଜରୀ କି। ଦେଖ ନାଗନର ଗନ୍ଧର୍ବ କିନ୍ନର, ଦେଖ ନାଗନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି। କେହି ସରି କି, କେହି ସରି କି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି, କେହି ସରି କି। କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି। କି କହିବା ତାଙ୍କ ପୀରତି କରିବା, କି କହିବା ତାଙ୍କ ପୀରତି କରିବା କିରତି ଚନ୍ଦ୍ର ମାଧୁରୀ କି। ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରମା କରେ ରତ୍ନ ଧରିକି। କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି।
ଆଉ ଦିନଙ୍କର ଘଟଣା, ମ୍ୟୁଜିକ କଲେଜରେ ଆମେ ବସିଛୁ, ଗୀତ ସାର୍ ଶିଖଉଥିଲେ। ମୁଁ ଯେମିତି ଯାଇକି ପହଞ୍ଚି ଯାଇଛି, ମତେ କହିଲେ ଯାହା ହଉ ଅରବିନ୍ଦ ଏଠି ଆମର ଆସିଗଲେଣି, ବସିବା। ଗୋଟେ ଏମିତି ସେ ଗୋଟେ ଗୀତ ସ୍ୱର କରିକି ମତେ ଶୁଣେଇଲେ, ଦେଖ କେମିତି ଲାଗୁଛି କହିଲେ ଟିକେ। ସେଠୁ ମତେ ସେ ଯେତେବେଳେ ଶୁଣେଇଲେ, ମୁଁ ଯେତେବେଳେ ମାନେ ଆତ୍ମହରା ହେଇଗଲି ସେ ଗୀତ ଶୁଣିକି। ସେତେବେଳେ ତାଙ୍କର ସେ ଗୀତ ଏକ ପୁରୁଣା କ୍ୟାସେଟ, ବହୁ ଦିନ ତଳର କ୍ୟାସେଟ ବର୍ତ୍ତମାନ ହେଇଗଲାଣି, ବୋଧ ହୁଏ ଆଜକୁ 30 ବର୍ଷ ତଳର ଘଟଣା। କଣ କରିବି, ମୋର ଗଳାରୁଦ୍ଧ ହେଇଯାଉଛି ସେ ଗୀତ, ସେ ସାରଙ୍କର ସେ ଭାବ କଣ୍ଠରୁ ଗୀତ ଶୁଣି ସେଦିନ କଥା ମନେ ପଡିଯାଉଛି। ସେ ଗୀତଟା ହେଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ରଚନାରୁ ସେ ମତେ ଶୁଣେଇଲେ। ସେ ବାରମ୍ବାର ମତେ ସେ ଗୀତକୁ ଶୁଣାଉଥାନ୍ତି। ମୁଁ ସେ ଗୀତରୁ ପଦେ ଜଷ୍ଟ ଟିକେ ଶୁଣେଇ ଦଉଛି। କହିଛି ଜଣକୁ ଦୁଃଖ ବୁଝିଲେ ବୁଝିବ, କରିଛି ଗୁହାରି ପାଦେ ରଖିଲେ ରଖିବ, କରୁନି ମୁଁ ଅଳି, କରୁନି ମୁଁ ଅଳି, କୁବେର ସମ୍ପଦ ମୋତେ ଦିଅ ବୋଲି ଢାଳି, କୁବେର ସମ୍ପଦ ମୋତେ ଦିଅ ବୋଲି ଢାଳି। ସେ ଗୀତ ଟିକେ ପଦ ଶୁଣେଇଲେ ମତେ, କହିଲେ ଅରବିନ୍ଦ କେମିତି ଲାଗୁଛି କହିଲେ। ମୁଁ କହିଲି ଆଜ୍ଞା ଏ ତ ଅପୂର୍ବ ଅମୃତ ତୁଲ୍ୟ ଲାଗୁଛି ଆଜ୍ଞା। ଏ ଗୀତ କଣ କ୍ୟାସେଟ ପାଇଁ କରୁଛନ୍ତି? ନା ହଁ, ମୁଁ କ୍ୟାସେଟ ପାଇଁ କରୁଛି ଆଜ୍ଞା। ଏଇଭଳିଆ କଥା ବହୁତ ଘଟଣାବଳୀ ମତେ ସାର୍ ଫୋନରେ ବି ସେ ମତେ ଶୁଣେଇଛନ୍ତି ଗୀତ। ତାଙ୍କ ଘରେ ସେ ସ୍ୱର କରୁଥିବେ, ମୁଁ ହଠାତ୍ ଫୋନ କରିବି ସାର୍ କେମିତି ଅଛନ୍ତି ପଚାରିବା ପାଇଁ କି, ସେତେବେଳକୁ ସାର୍ କହିବେ ଅରବିନ୍ଦ କେମିତି ଲାଗୁଛି ଶୁଣିଲ ଗୀତ, କେମିତି ଲାଗୁଛି ଶୁଣିଲ। ସେଠୁ ସେ ମତେ ସେଠୁ ଗୀତ ଶୁଣେଇବେ, ମୁଁ ଶୁଣିବି, ମୁଁ ବା ବାହା ହେବି। କହିଲେ ଆହା କେଡ଼େ ସୁନ୍ଦର ଗୀତ, କେଡ଼େ ସୁନ୍ଦର କଣ୍ଠରେ ଆପଣ ଗାଉଛନ୍ତି ଆଜ୍ଞା। ସେ ସବୁ ଜଗନ୍ନାଥଙ୍କ ଲୀଳାମୃତ ଆପଣ ପାନ କରୁଛନ୍ତି ଏବଂ ଲୀଳାମୃତକୁ ବର୍ଣ୍ଣନା କରୁଛନ୍ତି ଆପଣଙ୍କର କଣ୍ଠ ମାଧ୍ୟମରେ।
କହିଛି ଜଣକୁ ଦୁଃଖ ଶୁଣିଲେ ଶୁଣିବ, କରିଛି ଗୁହାରି ପାଦେ ରଖିଲେ ରଖିବ, କରୁନି ମୁଁ ଅଳି, କରୁନି ମୁଁ ଅଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି। ଶପଥ କରି କହୁଛି ନୁହେଁ ମୁଁ ଭିକାରୀ, ତ୍ରିଜଗତ ରାଜା ପରା ଜନକ ମୋହରି। ଆନେ ହାତ ପତାଇଲେ, ଆନେ ହାତ ପତାଇଲେ ଜଗତ ହସିବ। କରିଛି ଗୁହାରି ପାଦେ ରଖିଲେ ରଖିବ, କରିଛି ଗୁହାରି ପାଦେ ରଖିଲେ ରଖିବ। ନାଗରା ବାଜୁଛି ପରା ଅନ୍ତର୍ଯାମୀ ବୋଲି, କାହିଁକି କହିବି ମନ କଥା ମୁହଁ ଖୋଲି। ଯାହା କରୁ ଯାହା ଦେଉ, ଯାହା କରୁ ଯାହା ଦେଉ, ସେ ମୋ ବୈଭବ। କରିଛି ଗୁହାରି ପାଦେ ରଖିଲେ ରଖିବ, କରୁନି ମୁଁ ଅଳି, କରୁନି ମୁଁ ଅଳି। କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ ଢାଳି, କୁବେର ସମ୍ପଦ ପ୍ରଭୁ ଦିଅ ମୋତେ।
ସେ ଏକ ଅପୂର୍ବ, ଏକ ଅମୃତ ଆତ୍ମା ସେ ଥିଲେ। ଦେଖିଲା ମାତ୍ରେ ସେ କୁଣ୍ଢେଇ ପକାନ୍ତି। ମତେ ତ ଏତେ ସେ ଭଲ ପାଆନ୍ତି, ମତେ ସେ ଫୋନରେ ଡାକନ୍ତି, ଅରବିନ୍ଦ ତୁମେ ଆସ ଆମ ଘରକୁ କେତେବେଳେ ଆସ। ମୁଁ ତାଙ୍କର ଘରକୁ ଯାଏ, ମାଙ୍କୁ ମୁଣ୍ଡିଆ ମାରେ, ସାରଙ୍କୁ ମୁଣ୍ଡିଆ ମାରେ, ପିଲାମାନଙ୍କୁ ତାଙ୍କର ବହୁତ ଭଲ ପାଏ। କାରଣ ମୁଁ ତ ତାଙ୍କ ଘରେ ବହୁତ ପ୍ରିୟ। ମୋର ଭଉଣୀ ବେବି ଯିଏକି କଳ୍ପନା ବଳ, ଏବଂ ଅଶୋକ ଅମିୟ ଆମର ବୁଲୁ ଆଉ ଲଲୁ ଯୋଉ ଦି ପୁଅ ତାଙ୍କର, ମୋର ଦି ଭାଇ, ସେମାନେ ବି ବହୁତ ଛୋଟ ଛୋଟ ଥାନ୍ତି। ମୁଁ ତାଙ୍କ ଛୋଟ ଅବସ୍ଥାରେ ମୁଁ ତାଙ୍କ ଘରେ ଭାଇ ହେଇଯାଇଛି। ମୁଁ ସାରଙ୍କର ଶିଷ୍ୟପୁତ୍ର ହେଇଛି। ଭଜନ ସମ୍ରାଟ ଭିକାରୀ ବଳଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ମତେ ଦେଇଛନ୍ତି। ମୋ ଗୁରୁ ତ ମୋ ପାଇଁ କି ମରି ନାହାନ୍ତି, ସେ ଅମରତ୍ୱ ପ୍ରାପ୍ତ ହେଇଛନ୍ତି। ମୁଁ ସର୍ବଦା ତାଙ୍କୁ ବେଳେ ବେଳେ ରାତିରେ ସ୍ୱପ୍ନ ଦେଖେ, କାରଣ ମୋର ଜଗନ୍ନାଥଙ୍କ ପାଖରେ ମହାପ୍ରଭୁଙ୍କର କୋଳରେ ମୋର ଗୁରୁଙ୍କର ଫଟୋକୁ ମୁଁ ରଖିଛି, ମୁଁ ପୂଜା କରୁଛି।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ଆବର ଲାଞ୍ଛନା। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ଆବର ଲାଞ୍ଛନା। ଜାଣିଛି ଏସବୁ ତୁମରି ଛଳନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୋହେ ବିମୁଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। କେଉଁଥିରେ ନ ବଳୁ ମୋ ଆଶା, ଦିନ ବୈକୁଣ୍ଠେ ନ କରି ନିରାଶା, ଦିନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଅନେକ ପ୍ରୋଗ୍ରାମ ମୁଁ ତାଙ୍କ ସାଙ୍ଗରେ କରିଛି। ମତେ ସାର୍ ବହୁତ ପ୍ରୋଗ୍ରାମକୁ ନେଇଛନ୍ତି। ସାର୍ଙ୍କର ଯୋଉ ବାଣୀ, ସେ କଥା ଯିଏ ଉପଲବ୍ଧି କରିଛି ସେଇ କେବଳ କହିପାରିବ। ଅନୁଭବୀ ସିନା ଜାଣିବ ସେ ଭାବ, ଆଉ କାହିଁକି ଜାଣିନୁ। ଆଜିକାଲି ବହୁତ ଶିଳ୍ପୀ ବାହାରିଛନ୍ତି। ସବୁଠୁ ବଡ କଥା ହେଲା ଯେ ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କର ଯୋଉ ଅମୃତ ଗୀତକୁ, ଅମୃତ ଭଜନକୁ ତାଙ୍କର ଅଲ ଇଣ୍ଡିଆ ରେଡିଓରୁ ଶୁଣିକିରି ମୁଁ ତାଙ୍କ ପ୍ରତି ମୋ ଲାଳସା ବଢିଗଲା, ମୋ ଲୋଭ ବଳେଇ ପକେଇଲା। ଇଏ କଣ୍ଠଶିଳ୍ପୀ କିଏ ସେ? ଅଲ ଇଣ୍ଡିଆ ରେଡିଓରୁ ସେଥିରେ ଭାସି ଆସୁଥିଲା ଗୀତ ନାଉରିଆରେ କରିଦେ ପାରି, କାଳିଆ ବଉଦ ଆସେ ବିଜୁଳି ମାରି, କବିଚନ୍ଦ୍ରଙ୍କ ରଚନା।
ନାଉରିଆ ନାଉରିଆ କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାତ ପାଉନାହିଁ ଆଉ ତହିଁରେ ପବନ ଦାଉରେ, କାତ ପାଉନାହିଁ ଆଉ ତହିଁରେ ପବନ ଦାଉ, ଭଣ୍ଡି ନଦିଅ ତୁ ଆଉ କେତେବେଳେ ପର କରି, କରିଦେ ପାରି ରେ, କରିଦେ ପାରି। ନାଉରିଆ ରେ ନାଉରିଆ କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି।
ପାରି ମୂଲ ଦେବା ପାଇଁ କଡ଼ାଏ କଉଡ଼ି ନାହିଁ ରେ, ପାରି ମୂଲ ଦେବା ପାଇଁ କଡ଼ାଏ କଉଡ଼ି ନାହିଁ। କବି ଚନ୍ଦ୍ର କହେ ଯାଇ ସୁଝିବି ତୋ ସେବା କରି, କରି ଦେ ପାରି ରେ, କରି ଦେ ପାରି। କାଳିଆ ବଉଦ ଆସେ ବିଜୁଳି ମାରି ରେ, କରି ଦେ ପାରି। ନାଉରିଆ ରେ, କରି ଦେ ପାରି, କରି ଦେ ପାରି, କରି ଦେ ପାରି।
ସେତେବେଳେ ସେ ଗୀତ ହିଁ ଶ୍ରବଣ କରି ମୋର ଏକାଥରକେ ସ୍ୱର ଏବଂ ଗୀତ ମନେ ରହିଯାଇଥିଲା ସେତେବେଳେ। ତାହା ମୋ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଆଶୀର୍ବାଦ ଥିଲା। ମୁଁ ସେ ଗୀତକୁ ଶ୍ରବଣ କରି ଏବଂ ତାକୁ କଣ୍ଠସ୍ଥ କରି ସେ ଗୀତ ଗୁଣୁଗୁଣେଇଲି ସବୁ ଜାଗାରେ। ପ୍ରଥମ ପ୍ରଥମ କଥା ଆଜ୍ଞା ଇଏ ମୋର, ଏ ହଉଛି ମୋର 1978 ମସିହାର କଥା। ମୁଁ 1979 ମସିହାରେ ମୋ ଭଜନ ସମ୍ରାଟ ଭିକାରୀ ବଳଙ୍କ ଘରକୁ ମୁଁ ଗଲି। ଖୋଜି ଖୋଜିକା କଟକ ଟାଉନ ସାରା ତାଙ୍କ ଘରକୁ ମୁଁ ଯାଇଥିଲି। ସେଇଠି ସାର୍ଙ୍କର ମୋର ଦେଖା ହେଇଥିଲା। ସାର୍ ମୋ ଭାବରେ ସନ୍ତୁଷ୍ଟ ହେଇଥିଲେ, ମୋର ବ୍ୟବହାରରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇଥିଲେ ସାର୍ ଏବଂ ମା। ମତେ ଯେତେବେଳେ ସେଠି ଗୀତ ଗାଇବାକୁ କହିଲେ, କହିଲେ ପୁଅ ତମେ ଗୀତ ବୋଲି ଜାଣିଛ? ମୁଁ କହିଲି ଆଜ୍ଞା ଜାଣିଛି। ମୁଁ ଜାଣିଛି ଯେ ବେଶୀ ଜାଣିନି, ମୁଁ ଆପଣଙ୍କର ଗୋଟିଏ ଗୀତ ମୁଁ ଜାଣିଛି, ଗୋଟିଏ ଯୋଡ଼ିଏ ଗୀତ। କହିଲେ ଗାଇଲ ଗାଇଲ ଗାଇଲ। ମୁଁ ଗାଇଲି। ସାର୍ ଏକୁଟିଆ ବସିଛନ୍ତି ଘର ଭିତରେ। ଆଉ ସେତେବେଳେ ସେ ସାର୍ ଏଇ ନୂଆ ଘରେ ନଥାନ୍ତି, ଭଡା ଘରେ ଥାନ୍ତି। ସେ ମତେ କହିଲେ ଯେ ପୁଅ ବସିକି ବୋଲ। ନାଇଁ ସାର୍, ମୁଁ ଠିଆ ହେଇଛି ସାର୍, ମୁଁ ଠିଆ ହେଇକିରି ବୋଲିବି। ସେଠୁ ସେ କହିଲା ଥାଉ ବୋଲ। ମୁଁ ସେଠି ଗାଇଲି, ସାର୍ ଶୁଣିଲେ। ମା ସେପଟେ ଘରେ ଥିଲେ, ପଳେଇ ଆସିଥିଲେ। କହିଲେ ଆରେ ଆରେ, ଏ ପୁଅ ବୋଲୁଛି ନା ତମେ ବୋଲୁଛ ବା? ସାର୍ କହିଲେ ନାଇଁ ନାଇଁ ନାଇଁ, ଏ ପୁଅଟି ବୋଲୁଛି। ନା ବା ବା, ବଢିଆ ବୋଲୁଛି, ଆଉ ଇଏ ତ ଆଶୀର୍ବାଦ। ଆଉ ମୁଁ ସେଠି ଭାବିଲି ଯାହା ହଉ ମତେ ମା ଆସିକି ସେପଟୁ କହୁଛନ୍ତି ବଢିଆ ବୋଲୁଛି ବୋଲିକି। ମୁଁ ତ କିଛି ମୂଳରୁ ଜାଣିନାହିଁ, ମୁଁ ଜାଣିବା ପାଇଁ ଆସିଛି ଗୁରୁଙ୍କ ପାଖକୁ। ସେତିକିବେଳେ ସାର୍ କହିଲେ ବା ବା ବା, ଆରେ ପୁଅ, ଆରେ ପୁଅ, ଇଏ ତୋ ମାର ଆଶୀର୍ବାଦ ତୋ ପ୍ରତି ହେଇଗଲା, ତୁ ବଢିଆ ବୋଲୁଛୁ ବୋଲିକି ମା ତୋର କହିଲେଣି, ତୋ ମାର ତୋ ପ୍ରତି ହଉଛି ପରମ ଆଶୀର୍ବାଦ। ଏବଂ ସାରେ ବଞ୍ଚିଥିବା ଯାକ ସବୁ ଜାଗାରେ ପ୍ରତ୍ୟେକ ଲୋକଙ୍କ ସହିତ ଯେତେବେଳେ ଭେଟ ହୁଏ, ମୁଁ ଥିବି, ପ୍ରତି ଲୋକମାନେ ଭକ୍ତମାନେ ଥିବେ ଏବଂ ସାର୍ ଥିବେ। ମୋ କଥାକୁ ଯଦି କୌଣସି ଭଦ୍ର ବ୍ୟକ୍ତି ପଚାରି ଦିଅନ୍ତି ସାରଙ୍କ ଆଗରେ, ସାର୍ କହନ୍ତି ଅରବିନ୍ଦ ପ୍ରତି ମୋର ଯେତିକି ଆଶୀର୍ବାଦ ନାହିଁ, ତାର ମାର ତା ପ୍ରତି ବହୁତ ଆଶୀର୍ବାଦ, ମାତୃକୃପା ତାକୁ ପ୍ରାପ୍ତ ହେଇଛି। ଏଇ କଥାକୁ ସାର୍ ସବୁଠି କହି ଆସିଛନ୍ତି। 2010 ପର୍ଯ୍ୟନ୍ତ ତାଙ୍କର ସେ ମୃତ୍ୟୁ ପଥର ଯାତ୍ରୀ ହବା ପର୍ଯ୍ୟନ୍ତ ମଧ୍ୟ ଅରବିନ୍ଦକୁ ସେ ଅରବିନ୍ଦ ବୋଲି ଡାକୁଥିଲେ ଆଉ ମତେ ଚାହୁଁଥିଲେ। କଣ୍ଠ ରୁଦ୍ଧ ହେଇଯାଇଛି ଯେତିକି ବେଳେ କଟକ ବଡ ମେଡିକାଲରେ ସେ ପଡିଥିଲେ, ସେତେବେଳେ ମୁଁ ତାଙ୍କୁ ଯାଇଥିଲି ଦେଖିବା ପାଇଁ, ଆଉ ସେ କିଛି ହଉନଥିଲେ, ଖାଲି ନିଶ୍ୱାସ ଯାଉଥିଲା। ସେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ତାଙ୍କ କାନରେ କହିଲି। ମୁଁ କହିଲି ବାପା ବାପା, ଯଦି ମୋ କଥାକୁ ଆପଣ ଶୁଣି ପାରୁଥାନ୍ତି ତେବେ ଟିକେ ଜୟ ଜଗନ୍ନାଥ କହନ୍ତୁ। ଯୋଉ ଅରବିନ୍ଦକୁ ଆପଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶିଖେଇଛନ୍ତି, ସେ ଅରବିନ୍ଦକୁ ଟିକେ ଜୟ ଜଗନ୍ନାଥ ଟିକେ କହନ୍ତୁ। ସେ ପର୍ଯ୍ୟନ୍ତ ସାର୍ କିଛି କହୁନଥିଲେ। ସମସ୍ତେ ଡାକ୍ତର ମାନେ ଅନେଇଛନ୍ତି, ନର୍ସ ମାନେ ଅନେଇଛନ୍ତି, ଆମର ବେବି ମଧ୍ୟ, ମୋର ଭଉଣୀ ମଧ୍ୟ ପାଖରେ ଥିଲା, କିଛି ସେ କହୁନଥିଲେ। ସାର୍ ସାଙ୍ଗେ ସାଙ୍ଗେ ଟିକେ ଛେପ ଢୋକିଦେଲେ କି ମତେ ଟିକେ ଅନେଇ ଦେଇକିରି ଗୋଟେ ପବନ ତାଙ୍କ ପାଟିରୁ ବାହାରିଲା, ପରିଷ୍କାର ସେ ଜୟ ଜଗନ୍ନାଥ ଶବ୍ଦ ଭିତରୁ ବାହାରି ଆସିଲା ତାଙ୍କର କଣ୍ଠ ଭିତରୁ, ଶବ୍ଦ ହେଇନାହିଁ, ଖାଲି ଜୟ ଜଗନ୍ନାଥ ଶବ୍ଦ ଆସିବାର ଆମେ ଗୋଟେ ଜାଣିଲୁ। ମୁଁ ସେଥିପାଇଁ ବହୁତ ଖୁସି। ସାର୍ ମୋ କଥାକୁ ଆପଣ ଶ୍ରବଣ କରିପାରୁଛନ୍ତି। ହେ ଗୁରୁଦେବ, ହେ ଭଜନ ସମ୍ରାଟ, ଆପଣଙ୍କୁ ଆଜି ଏଇ ଶେଷ ଅବସ୍ଥାରେ ଆପଣଙ୍କ କଣ୍ଠରୁ ମୁଁ ଜୟ ଜଗନ୍ନାଥ ଶ୍ରବଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ, ଧନ୍ୟ ହେଇଗଲି। ଆଉ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭଜନ ମଞ୍ଚରେ ମତେ ସାର୍ କହିଥାନ୍ତି, ଅରବିନ୍ଦ ଯୁଆଡେ ଯାଉଥିବ, ଯୋଉଠି ଗାଉଥିବ, ମୋ କଥା ଟିକେ କହୁଥିବ, ମୋ ଭଜନ ଗୋଟିଏ ଯୋଡ଼ିଏ ତୁମେ ଗାଉଥିବ, ଲୋକମାନଙ୍କୁ ଟିକେ ଶୁଣଉଥିବ। ମୁଁ ମଧ୍ୟ ସେ କଥା କରୁଛି, ମତେ ଆଜ୍ଞା ହେଇଛି ଏ କଥା ମୁଁ ଜାଣିଛି। ମାନେ ଭଜନ ସମ୍ରାଟ ସହିତ ମୋର ପ୍ରାୟ 32-33 ବର୍ଷର ସମ୍ପର୍କ, ଗୋଟିଏ ଯୋଡ଼ିଏ ବର୍ଷର ନୁହେଁ, 32-33 ବର୍ଷର ସମ୍ପର୍କ। ତେଣୁ ମୁଁ ବହୁତ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି। ଇଏ ତ ହଉଛି ଗୁରୁ ଶିଷ୍ୟର ପରମ୍ପରା। ମୋର ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ମୁଁ ଯେପର୍ଯ୍ୟନ୍ତ ଜାଣିପାରୁଥିବି ସେ ପର୍ଯ୍ୟନ୍ତ ମୋ ଗୁରୁଙ୍କୁ ମୁଁ ଛାଡି ପାରିବି ନାହିଁ। ଇଏ ହଉଛି ମୋର ଧର୍ମ ଏବଂ ମୋର କର୍ତ୍ତବ୍ୟ।
ନାହିଁ ତ ଯାହାର ହାତ, ନାମ ତାର ମହାବାହୁ, ନାମ ତାର ମହାବାହୁ। ନାହିଁ ତ ଯାହାର ହାତ, ନାମ ତାର ମହାବାହୁ, ନାମ ତାର ମହାବାହୁ। କାନ ନାହିଁ ହେଲେ ଶୁଣେ, ଯିଏ ଯେତେ ଦୁଃଖ କହୁ, ଯିଏ ଯେତେ ଦୁଃଖ କହୁ। ନାହିଁ ତ ଯାହାର ହାତ, ନାମ ତାର ମହାବାହୁ, ନାମ ତାର ମହାବାହୁ। ପାଦ ନାହିଁ ଯାହାର ତ ଜଗତ ବୁଲୁଛି ସିଏ, ଜଗତ ବୁଲୁଛି ସିଏ। ଭାଙ୍ଗି ଲୁହାର କବାଟ, ଭକ୍ତ ପାଶେ ଉଭା ହୁଏ, ଭକ୍ତ ପାଶେ ଉଭା ହୁଏ। ସରେ ନାହିଁ ତା ମହିମା, ସରେ ନାହିଁ ତା ମହିମା, ଯେତେ ଯିଏ ଗାଉଥାଉ, ଯେତେ ଯିଏ ଗାଉଥାଉ। ନାହିଁ ତ ଯାହାର ହାତ, ନାମ ତାର ମହାବାହୁ।
ଅନେକ ମଞ୍ଚରେ ମତେ ଗାଇବା ଶିଖେଇଛନ୍ତି। ଘର ଭିତରେ ବସିକି ମୁଁ ଯେତେବେଳେ ଯିବି, ମାସକୁ 2 ଥର ଯାଏ, 2 ଥର କଣ, 3 ଥର କଣ, 4 ଥର କଣ, ମୁଁ ଯାଏ। ସାର୍ଙ୍କୁ ଅପେକ୍ଷା କରେ। ମା ଭାରି ମତେ ଖାଇବା ପିଇବାକୁ ଦେଇକି ବସାନ୍ତି। ମୁଁ ଗୋଟେ ଖାଏନି, ତଥାପି ମା କହନ୍ତି, କହିବେ ନାଇଁ ନାଇଁ ପୁଅ, କଣ 2 ଦିନ ତୁ ଖା, ମୁହଁରେ ଦେ। ଖାଇକିରି ମୁଁ ବସିବି, ସାର୍ ଆସିବେ, ସେଠୁ ବସିବୁ, ହାରମୋନିୟମ ବାହାରିବ, ସେଠୁ ମତେ ତାଙ୍କରି ଗୀତ, ଆଉ କିଛି ନାହିଁ। ଗୁରୁ ଶିଷ୍ୟଙ୍କର ପରମ୍ପରା ବିଷୟରେ ଆଲୋଚନା କରୁଛି। ମୋ କଣ୍ଠରେ ଭଜନ ସମ୍ରାଟଙ୍କ ବିଷୟରେ ମୁଁ ଆଲୋଚନା କରୁଛି। ମୁଁ କଦାପି ମିଥ୍ୟାର ଆଶ୍ରୟ ନେବି ନାହିଁ। ମୁଁ ଯାହା କହୁଛି ସତ୍ୟ କଥା କହୁଛି। ମତେ ସାର୍ ଶିଖେଇଛନ୍ତି, ଭଜନ ଶିଖେଇଛନ୍ତି, ଛାନ୍ଦ ଶିଖେଇଛନ୍ତି, ଓଡ଼ିଶୀ ଶିଖେଇଛନ୍ତି, ଚମ୍ପୁ ଶିଖେଇଛନ୍ତି, ମୁଁ ସବୁ ଶିଖି।
ଦୟା କର ଦୀନବନ୍ଧୁ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ସନ୍ଥ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାସ୍ତି ବିଧାୟକ, ସନ୍ଥ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାସ୍ତି ବିଧାୟକ, ରୁକ୍ମଣୀ ପ୍ରାଣ ନାୟକ, ଜଗତ ଜନ ବନ୍ଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଜଗଜନ ହିତକାରୀ, ଦଶ ଅବତାର ଧାରୀ, ଜଗଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ୍ଭ ବିନୁ ନାହିଁ ଆନ, କଳି କଳୁଷ ନାଶନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତୁମ୍ଭେ ତୁମ୍ଭେ ସଂସାରେ ସାର, ଆଉ ସବୁ ମାୟା ଘୋର, ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର, କୃତାନ୍ତ ଭୟୁ ଉଦ୍ଧର, କୃତାନ୍ତ ଭୟୁ ଉଦ୍ଧର, କହେ ରାମ କୃଷ୍ଣ ଦୀନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଭଜନ ମତେ ମୋ ମନକୁ କିଣିନେଲା। ସାର୍ କହିଲେ, ଅରବିନ୍ଦ, ତମେ ଭଜନ ତମ କଣ୍ଠରେ ଅତି ଚମତ୍କାର ହଉଛି, ତୁମେ ଭଜନ ଗାଅ। ଅଲ ଇଣ୍ଡିଆ ରେଡିଓରେ ଅଡିସନ ସମୟରେ ମୁଁ ସାର୍ଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି ଏବଂ ସେଠି ଅଡିସନ ପାସ୍ କଲି। ସେତେବେଳେ ସେଇ ଛାନ୍ଦ ଓଡ଼ିଶୀ ଭଜନରେ ସାର୍ ବହୁତ ଖୁସି ହେଇଗଲେ, କହିଲେ, ବାह ବାହ, ମୁଁ ତମକୁ ପଠେଇଥିଲି ଆଉ ତମେ ପାସ୍ କରିବନି? ମୁଁ କହିଲି, ଆଜ୍ଞା, ଆପଣଙ୍କ କୃପା କେବଳ ଆଜ୍ଞା, ଆପଣ କୃପା କରିଛନ୍ତି ମତେ, ତେଣୁ ମୁଁ ପାସ୍ କରିଛି। ତେଣୁ ଭଜନ ସମ୍ରାଟଙ୍କର ଏଇ ଯୋଉ ଦୁର୍ଲଭ ଭାବ, ଏଇ ଯୋଉ ଦୁର୍ଲଭ ଭକ୍ତି ଜଗନ୍ନାଥଙ୍କ ଉପରେ, ମୋ ଜାଣିବାରେ ଜଗନ୍ନାଥ ମହାପ୍ରଭୁ କୃପା କଲେ ଭଜନ ସମ୍ରାଟଙ୍କୁ, ଭଜନ ସମ୍ରାଟ ମତେ କୃପା କଲେ। ଗୁରୁ କୃପା ନହେଲେ ସକଳ ଅସମ୍ଭବ ଆଜ୍ଞା। ଆଜି ପର୍ଯ୍ୟନ୍ତ ଭଜନ ଗାଉଛି, ଭଜନ ଗାଉଥିବି, ଭଜନ ସମ୍ରାଟଙ୍କ କଥା କହୁଥିବି, ଭଜନ ସମ୍ରାଟଙ୍କର ଗୁଣ ଗାଉଥିବି, ଭଜନ ସମ୍ରାଟଙ୍କର ପ୍ରଥମ ଗୀତ ଦୁଇଟି ଭଜନ ସମ୍ରାଟଙ୍କର ଗାଉଥିବି। ଏ ହଉଛି ମୋର ଜୀବନର ପରମ ଧର୍ମ, ପରମ ଲକ୍ଷ୍ୟ।
କାଳିଆ ହରେ କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ। ତାକୁ ପାଇ ଭକ୍ତ ହେବେ ବାଇଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ସଙ୍ଗେ ଘେନି ଭଉଣୀ ଭାଇ, ସୁଖେ ଅନ୍ନ ଭୁଞ୍ଜିବୁ ତୁହି। ସଙ୍ଗେ ଘେନି ଭଉଣୀ ଭାଇ, ସୁଖେ ଅନ୍ନ ଭୁଞ୍ଜିବୁ ତୁହି। ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର, ଦୁଃଖ ବୁଝୁଥିବୁ ଦୁଃଖୀ ଜନଙ୍କର, କରିଥିବୁ ମୋତେ ଗଳା ମାଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ତୋର ଏଇ ସେବାରେ ମୁହିଁ ଦିନ ମୋର ଦେବି ବିତାଇ। ତୋର ଏଇ ସେବାରେ ମୁହିଁ ଦିନ ମୋର ଦେବି ବିତାଇ। ଏତିକି ଗୁହାରି ପାଦ ତଳେ ତୋର, ଏତିକି ଗୁହାରି ପାଦ ତଳେ ତୋର, ଭୁଲି ନ ଯିବୁ ରେ ଜଗନ୍ନାଥିଆ, ଭୁଲି ନ ଯିବୁ ରେ ନୀଳାଚଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ। ଏତିକି ଅଳି ତୋ ପାଦ ତଳିଆ। କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଆଉ ଦିନଙ୍କର ଘଟଣା ମନେ ପଡି ଯାଉଛି। ସାର୍ କହିଲେ, ଆଉ ଅରବିନ୍ଦ, ଗୋଟେ ଜାଗାକୁ ପ୍ରୋଗ୍ରାମ କରିବାକୁ ଯିବା। ମୁଁ କହିଲି, ଆଜ୍ଞା କୋଉଠିକି ଯିବା କହୁନାହାନ୍ତି? ନା, ଯିବା ବାଲେଶ୍ୱର ଜିଲ୍ଲା ରେମୁଣା, ଜାଣିଛ ରେମୁଣା? ମୁଁ କହିଲି, ଆଜ୍ଞା ରେମୁଣା ଜାଣିଛି, ଯୋଉ କ୍ଷୀର ଚୋରା ଗୋପୀନାଥ ନା, ସେଇଠି ତ। ଆଉ ସେଇଠି ପ୍ରୋଗ୍ରାମ କରିବା। ସେ କହିଲେ, ତମେ ଯିବ? ଆଉ ଆଜ୍ଞା ସେଇଟା ହଉଛି ନଭେମ୍ବର ମାସର 21 ତାରିଖ। ସେତେବେଳେ ମୋର ଗୀତ ବାହାରିଥାଏ, ବହୁତ ହିଟ୍ କରିଥାଏ, ଚାଳରେ ମୋ ବସ ବସେ ଶାଗୁଣା ପକ୍ଷୀ ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ସେଇ ଗୀତକୁ ଶୁଣିବା ପାଇଁ ସେମାନେ ମତେ କଣ୍ଟାକ୍ଟ କରିଥାନ୍ତି ଯେ ସାର୍ଙ୍କୁ କହିଥାନ୍ତି ଯେ ଅରବିନ୍ଦ ମୁଦୁଲିକି ଆଣିବ। ତ ସାର୍ କହିଛନ୍ତି, ମତେ କହୁଛନ୍ତି ଯେ ଅରବିନ୍ଦ, ତମେ ମୋ ସାଙ୍ଗରେ ଯିବ। ମୁଁ କହିଲି, ଆଜ୍ଞା ମୁଁ ଯିବି। ଆଜ୍ଞା ଘଟଣା କଣ ହେଇଛି ସେତେବେଳେ କହିବାର କଥା, ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ନଭେମ୍ବର 21 ତାରିଖ। ମୁଁ ଆଜ୍ଞା କଣ କରିବି, ମତେ ଆଜ୍ଞା ଜଣେ ଭଦ୍ର ବ୍ୟକ୍ତି ଆମର ଭୁବନେଶ୍ୱର ଓଲ୍ଡ ଟାଉନର, ସିଏ ମତେ କହିଲେ, ରିକ୍ୱେଷ୍ଟ କଲେ, କହିଲେ ତମେ ଅରବିନ୍ଦ ବାବୁ ଆମର ସେଦିନ ପ୍ରୋଗ୍ରାମରେ ରହିବ, ମହତାବଙ୍କର ଜୟନ୍ତୀରେ ତୁମେ ଭଜନ ଗାଇବ।
ତେଣୁ ସିଏ ଆଜ୍ଞା ଟିକେ ଅଲଗା ପ୍ରକାର ଲୋକ, ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ଏଇ କଥାକୁ ନେଇକିରି ମୁଁ ଭଜନ ସମ୍ରାଟ ଭିକାରୀ ବଳଙ୍କର ପାଖରେ ମୋ ଗୁରୁଜୀଙ୍କ ଆଗରେ ମୁଁ ଉପସ୍ଥାପନା କରିଛି। ମୁଁ କହିଲି, ସାର୍ କଣ କରିବା, ମୁଁ ଟିକେ ସେଦିନ ଯାଇପାରିବିନି, ଆଉ ଆପଣ ଟିକେ ଅଲଗା କାହାକୁ ଟିକେ ନେଇକି ଆପଣ ଯାଆନ୍ତୁ। ସାର୍ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ମାରିଦେଲେ, କହିଲେ ନାଇଁ ନାଇଁ ଅରବିନ୍ଦ, ସେ କଥା ହେଇପାରିବନି। ମୁଁ କହିଲି ମୁଁ ଯାଇପାରିବିନି, ଆଉ କଣ କରିବି? ସାର୍ ସାଙ୍ଗେ ସାଙ୍ଗେ ମତେ ସେଠୁ କହିଲେ, ଅରବିନ୍ଦ କଣ କରିବା, ମୁଁ ତାଙ୍କୁ କଥା ଦେଇଦେଇଛି ତମେ ଯିବ ବୋଲିକି, ଆଉ ତମେ ନଗଲେ ହେଇପାରିବନି, ତମେ ତାଙ୍କୁ ଭୁଲେଇ ଦିଅ, କଣ କରାଯିବ। ଏମିତି ହେଇକିରି ଆସିଲେ, ଆସି କଟକ ଆସିଲେ। ମୁଁ କହିଲି ଆଜ୍ଞା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ, ନିଶ୍ଚିତ ରୂପେ ଆପଣ ଗୋଟେ ଭଲ ଆର୍ଟିଷ୍ଟ। ମୁଁ କିବା ଆର୍ଟିଷ୍ଟ ଆଜ୍ଞା, 1992 ମସିହା କଥା, ମୁଁ କଣ ଜାଣିଛି, ମୁଁ କିବା ଆର୍ଟିଷ୍ଟ ସାର୍, ଆପଣଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି ଆଜ୍ଞା, ଏଇ ଗୋଟିଏ ଦିନ ମତେ ଛାଡନ୍ତୁ, ଆପଣ ଆଉ ଜୀବନରେ ଯେତେ ଥର ମତେ ଡାକିବେ ମୁଁ ସମସ୍ତ ଡାକରାକୁ ବନ୍ଦ କରି ଆପଣଙ୍କ ସାଙ୍ଗରେ ମୁଁ ନିଶ୍ଚୟ ଗାୟକୁ ଯିବି। ଶପଥ ଶପଥ ଶପଥ। ଆଜ୍ଞା ରାତିକ ଭିତରେ ଜଗନ୍ନାଥ ମହାପ୍ରଭୁ ବଦଳେଇ ଦେଇଛନ୍ତି। ଇଏ ହଉଛି ଆଜ୍ଞା ସାରଙ୍କର ଅନୁଭବ କରିବାର କଥା, ଅନୁଭୂତି। ମୁଁ ମଧ୍ୟ ଯାହା ଅନୁଭବ କରିଥିଲି ତା ମୋର ଏଇ ଗୋଟେ ଅନୁଭୂତି ଆପଣ ମାନଙ୍କୁ କହୁଛି। ଆଉ ସେତେବେଳେ ମୁଁ ଯେତେବେଳେ ତାପର ଦିନ ସକାଳୁ ସାରଙ୍କୁ ଭେଟିବାକୁ ମୁଁ ଆସିଛି, ସାର୍ କହିଲେ ଅରବିନ୍ଦ। ମୁଁ କହିଲି ଆଜ୍ଞା କଣ ହେଇଗଲା, ଜଣେ ଆର୍ଟିଷ୍ଟ ଆପଣଙ୍କୁ ମିଳିଲେ? ନା ନାଇଁ ନାଇଁ, ସେ ଜଗନ୍ନାଥ ମହାପ୍ରଭୁଙ୍କ କାମ, ଜଗନ୍ନାଥ ମହାପ୍ରଭୁ ସବୁ କାମ ଆମର ହାସଲ କରିଦେଲେ। କହିଲେ କଣ କଲେ ଆଜ୍ଞା? ନା ତାଙ୍କର ଘୁଞ୍ଚିଗଲା 28 ତାରିଖକୁ, ନଭେମ୍ବର 28 ତାରିଖ ତାଙ୍କର ଘୁଞ୍ଚିଗଲା। ମୁଁ କହିଲି ଆଜ୍ଞା ହେ ମହାପ୍ରଭୁ, ଇଏ ସବୁଠୁ ବଡ କଥା ହେଲା ଆପଣ ଆଜ୍ଞା ଭଜନ ସମ୍ରାଟ ଜଗନ୍ନାଥଙ୍କର ଭକ୍ତ, ଆପଣଙ୍କ କଥା ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଶୁଣିଲେ, ଯାହା ହଉ ଆମର ମାନ ରହିଗଲା, ସମ୍ମାନ ରହିଗଲା, ସାର୍ ମୋର ସମ୍ମାନ ଫେରି ପାଇଲେ। ତାପରେ ଆମେ ଗଲୁ ଆଜ୍ଞା ପ୍ରୋଗ୍ରାମ କରିବାକୁ। ସେଠି ଆଜ୍ଞା ଦେଖିଲି 30,000 ଲୋକ ଭଜନ ସମ୍ରାଟଙ୍କୁ ଅପେକ୍ଷା କରିଛନ୍ତି। ବା ବା ବା, କଣ କଥା ଆଜ୍ଞା, ସାରଙ୍କର ଜମାନା ସେମିତି ଥିଲା। ସାର୍ ଗାଇଲେ ଗୀତ ଆଜ୍ଞା, ଏକା ଥରକେ 15ଟା ଗୀତ ସାର୍ ସେଇଠି ଗାଇଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ଆମେ ତାଙ୍କ ସାଙ୍ଗରେ ଯାଇଥାଉ, ରଞ୍ଜିତା ସେନାପତି ଯାଇଥାନ୍ତି, ଭୁବନେଶ୍ୱରୀ ମିଶ୍ର ଯାଇଥାନ୍ତି, ଲକ୍ଷ୍ମୀକାନ୍ତ ପାଲିତି ଯାଇଥାନ୍ତି। ଆମେ ସେମିତି ଅନେଇଥାଉ, ସାର୍ ସେଠୁ ଗାଇଲେ, ଆଉ ଗାଇବୁନି କି, ଅରବିନ୍ଦ ଆସିଛି, ପାଲିତି ଆସିଛି, ଆଉ ଅନୁମାନ ଗାଇବୁନି, ଏକା ଗାଇବି? ନା ନା ଆଜ୍ଞା ଆପଣ ଗାଆନ୍ତୁ। ଗୋଟେ ଗୀତକୁ ଆଜ୍ଞା ସେ ଗାଇଲେ 4 ଥର ସେ ଷ୍ଟେଜରେ। 60 ପଉଟି ଭୋଗରୁ ତୁମର କାଢି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମତେ କଲ ଦାଣ୍ଡର ଭିକାରୀ। ଏ ଗୀତକୁ ଆଜ୍ଞା 4 ଥର ସାର୍ ସେଠି ଗାଇଛନ୍ତି। ସାର୍ ଆଜି ନାହାନ୍ତି, ତାଙ୍କ କଥା ମନେ ପଡିଯାଉଛି। ଆହୁରି ତ ଆଜ୍ଞା କହୁଥିଲେ କହୁଥିବି ତାଙ୍କ କଥାକୁ। ଆଉ ତାପରେ ଆଜ୍ଞା ଆମେ ସେଠି ପ୍ରୋଗ୍ରାମ ସାରିକି ଫେରିଲୁ। ଭଜନ ସମ୍ରାଟଙ୍କ ପରି ଭଜନ ସମ୍ରାଟ ନିଜେ ହଉଛନ୍ତି ଭଜନ ସମ୍ରାଟଙ୍କ ପରି। ତାଙ୍କର ଅପୂର୍ବ ଭାବ ଆଜି ମତେ ନୁହେଁ ସାରା ଜଗତକୁ ଋଣୀ କରି ରଖିଛି, ରଖିବ। ଏବଂ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତାଙ୍କର ଗୀତକୁ ଭକ୍ତମାନେ ଶ୍ରବଣ କରୁଥିବେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧୀ ମୋତେ, କୁହ ତେବେ କେଉଁ ଅପରାଧୀ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ, ସିଂହଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି। କଳଦଣ୍ଡର ଭିକାରୀ, କଲଦଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ ପ୍ରଭୁ ହେ, ପ୍ରଭୁ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, ମୁଁ କହିବି କାହାକୁ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ। ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ଏ ବଡ଼ ଦାଣ୍ଡେ ଛାଡ଼ି ହୁରି। କଲ ଦାଣ୍ଡର ଭିକାରୀ, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଆଜି ପାଇଁ ଏତିକି। ଆମେ ପୁଣି ଆସିବୁ ଚତୁର୍ଥ ଭାଗରେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।